ପଢ଼ିଲା ସମୟରେ ନିଦ ଆସୁଛି, ଜମା ପାଠ ପଢ଼ିବାକୁ ଇଚ୍ଛା ହେଉନି, ଗୋଟେ ଜାଗାରେ ବସିଲା ପରେ ଚିଡ଼ଚିଡ଼ ଲାଗୁଛି ଆଉ କେତେବେଳେ ନିଦ ଆସିଯାଉଛି ଜଣାପଡ଼ୁନି। ନିଦକୁ କେମିତି ଭଗେଇବା, ତାର ଆଜି ଗୋଟେ ବଢ଼ିଆ ଟ୍ରିକ୍ ଶିଖିବା। ଯେତେବେଳେ ନିଦ ଆସୁଛି କି ଯେଉଁ ସବଜେକ୍ଟଟା ଡିଫିକଲ୍ଟ ଲାଗୁଛି, ତାକୁ ଆର୍ଲି ମର୍ଣ୍ଣିଂରୁ ପଢ଼ିବା। ନେକ୍ସଟ, ଯେତେବେଳେ ନିଦ ଆସିଲା, ବସିଗଲେ ନିଦ ଆସିଲା, ପାଖରେ ଗୋଟେ ପାଣି ଗ୍ଲାସ୍ ରଖନ୍ତୁ। ପାଣି ଗ୍ଲାସ୍ ପିଇଦେବେ। ସିପ୍ କରିକି ପାଣିଟା ପିଇଲେ ଟିକେ ଟାଇମ୍ ଟେକିଂ ହେବ, ନିଦ ଆସିବନି। ଥର୍ଡ଼ ଟ୍ରିକ୍, ଟିକେ ୱାକ୍ କରିନିଅନ୍ତୁ। ଚେୟାର ଦେହରେ ଗୋଟେ ଜାଗାରେ କଣ୍ଟିନ୍ୟୁଅସଲି ନ ବସିକି ଟିକେ ୱାକ୍ କରିନିଅନ୍ତୁ। ସେଥିରେ ବି ହେଲାନି, ଚୁଇଙ୍ଗମ୍ ଚବାନ୍ତୁ, ମସଲ୍ ଏକ୍ସରସାଇଜ୍ ହେବ, ନିଦ ଛାଡ଼ିଯିବ। ସେଥିରେ ବି ହେଲାନି, ତାହେଲେ ଗୋଟେ କାମ କରନ୍ତୁ, 5 ସ୍କ୍ୱାଟ୍ ମାରି ନିଅନ୍ତୁ। ବସିବେ, ଉଠାକ ବେଠକ 5 ଥର ହେଲା ପରେ ନିଦ ଛାଡ଼ିଯିବ। ଆଶା କରୁଛି ଏଇ ଟ୍ରିକ୍ ଆପ୍ଲାଏ କଲା ପରେ ଆଉ ନିଦ ଭାଗିକି ପଳେଇବାଟା ସିଓର, ଆଉ କାହାକୁ ନିଦ ଆସିବନି ପଢ଼ିଲା ଟାଇମ୍ରେ।